ସମସ୍ତଙ୍କୁ ନମସ୍କାର। ମୁଁ ଶାନ୍ତିଲତା ପଣ୍ଡା। ମୁଁ ଆପଣମାନଙ୍କ ପାଖକୁ ପୁଣି ନେଇ ଆସିଛି ସେଇ ଗାଁ ସମ୍ବନ୍ଧୀୟ ଗୋଟିଏ କବିତା। କବିତାର ଶୀର୍ଷକ ମୋ ଗାଁ। ଭୁଲି ପାରୁନାହିଁ ମୋ ଗାଁ ମାଟିକୁ, ଅଭୁଲା ତାହାର ସ୍ମୃତି। ସରାଗ ନଈର ସ୍ନେହ ତୁଠରେ ଗାଧଉଥିଲି ଯେଉଁଠି। ମୋ ଗାଁର ମଧୁ ଝରି ପଡ଼ୁଥାଏ ବାସଭରା ଫୁଲ ଦେହେ, ଶିରି ଶିରି ତାର ମଧୁର ମଳୟ ପ୍ରୀତିର ପରଶ ଦିଏ। ରୂପକାନ୍ତି ଯାର ଅପୂର୍ବ ପସରା କେହି ସରି ନୁହେଁ ତାଠି, ଫଗୁଣ ବିଞ୍ଚଇ ସହକାର ବନେ ମଧୁବଳା ମଧୁ ପ୍ରୀତି। ମୋ ଗାଁ କୋଇଲି ମିଠା ସୁର ତୋଳି ସବୁରି ପରାଣ ମୋହେ, ଋତୁମାନେ ତାର ବିରାଜନ୍ତି ଆସି ଏକ ପରେ ଆନ ଧାଏଁ। ଧୂଳି ଯେ ତାହାର ଅଗୁରୁ ଚନ୍ଦନ ଦେହେ ମୋର ବୋଳା ଅଛି, ତା ପାଣି ପବନେ ଗଢ଼ା ମୋ ଶରୀର ସ୍ନେହେ ମୁଁ ବନ୍ଧା ପଡ଼ିଛି। ମଧୁର ମୂର୍ଚ୍ଛନା ତୋଳିଥିଲି କେତେ ସମୀରରେ ଝୁମି ଝୁମି, ମୋ ଗାଁ ଆକାଶେ ପୁନେଇ ଚାନ୍ଦଟା ଯାଏ ମାଟି ଚୁମି ଚୁମି। ମୋ ଗାଁର କଇଁ ହସୁଥିଲା ଚାହିଁ ଜହ୍ନକୁ ଦେଖାଇ ମୁହଁ, ସୂରୁଜ ଉଇଁଲେ ପ୍ରେମ ପୁଲକରେ ପଙ୍କରୁ ହସେ ପଦୁଅଁ। କେତେ ଯେ ପୁନେଇ ପରବ କରିଛି ମୋ ଗାଁ ଗଳେ ହାର, ଆନନ୍ଦ ଉଲ୍ଲାସେ ହସେ ମାଟି ମା ଲାଗେ କେଡ଼େ ମନୋହର। କୁଆଁର ପୁନେଇ ରଜ ପରବକୁ କେତେ ସାଙ୍ଗସାଥି ମେଳ, ବାଗୁଡ଼ି କବାଡ଼ି ସାଥୀ ସହୋଦର ଅଭୁଲା ସ୍ମୃତିର ବେଳ। ସୌନ୍ଦର୍ଯ୍ୟ ଭରା ମୋ ଗାଁ ପରିଧି ଶ୍ୟାମଳ ସୁଷମା ଶିରୀ, ବିଲମାଳ ତାର ସ୍ୱର୍ଣ୍ଣ ଅଳଙ୍କାର ସୁଆଦିଆ ପାଟ ହଳଦିଆ ପାଟ ଶାଢ଼ୀ। କେ ରଚି ପାରିବ ଗାଁର କାହାଣୀ ଅସରନ୍ତି ଯାର କଥା, ସୁଖ ଦୁଃଖର ସେ ସଦା ଠିଆ ହୋଇ ଦେଖାଇଥାଏ ତା ମଥା। ଗାଁ ମୋ ଜୀବନ, ଗାଁ ମୋ ପରାଣ, କୀରତି ତାର ଅମର। ପ୍ରଣତି ଜଣାଇ ବନ୍ଦଇ ଚରଣ, ପୂଜ୍ୟା ଗାଁ ମାଟି ମୋର, ପୂଜ୍ୟା ଗାଁ ମାଟି ମୋର। ଧନ୍ୟବାଦ। ଜୟ ଜଗନ୍ନାଥ।